ପୂରଣ କରିପାରିବୁ। ଆଗକୁ ବଢି ଆମେମାନେ ସବୁ ବୈଜ୍ଞାନିକ ହେବୁ। ନିଜକୁ ବିଶ୍ୱ ରେକର୍ଡରେ ପାଇ ଆମେ ଆଜି ବହୁତ ଖୁସି। ଭାରତର ପ୍ରଥମ ରକେଟ୍ ଏପିଜେକେ SLV 150 pico ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଡକ୍ଟର ଏପିଜେ ଅବଦୁଲ କଲାମ International Foundation, House of Kalam, Space Zone India ଏବଂ ମ୍ୟାଟ୍ରିନ୍ ଗ୍ରୁପ୍ ସହଯୋଗରେ ଆୟୋଜିତ ଡକ୍ଟର ଏପିଜେ ଅବଦୁଲ କଲାମ ସାଟେଲାଇଟ ଲଞ୍ଚ ଭେହିକିଲ ମିଶନରେ ଓଡ଼ିଶାର କୋରାପୁଟ ଜିଲ୍ଲାର 10 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାର କୋଟପାଡ଼ ହେଉଛି ଓଡ଼ିଶାର ପ୍ରଥମ ସହର, ଯେଉଁଠାରୁ 10 ଜଣ ଛାତ୍ରଛାତ୍ରୀ ଏହି ଡକ୍ଟର କଲାମ ସାଟେଲାଇଟ୍ ମିଶନରେ ଅଂଶଗ୍ରହଣ କରି ବିଶ୍ୱ ରେକର୍ଡରେ ସମ୍ମାନିତ ହୋଇଛନ୍ତି। ଦେଶରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 150 ପିକୋ ଉପଗ୍ରହ ନିର୍ମାଣ କରାଯାଇଥିଲା। ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ସଂଯୋଜକ ବିଶ୍ୱନାଥଙ୍କ କହିବା ମୁତାବକ, ବର୍ତ୍ତମାନ କୋଟପାଡ଼ ମହାକାଶ ଏବଂ ରକେଟ୍ କ୍ଷେତ୍ରରେ ଏକ ନୂତନ ପରିଚୟ ପାଇଛି, ଯାହା ବିଶ୍ୱ ସ୍ତରରେ ଏକ ରେକର୍ଡ ସୃଷ୍ଟି କରିଛି। ଦେଶର 75ତମ ସ୍ୱାଧୀନତା ଅମୃତ ମହୋତ୍ସବ ଅବସରରେ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟରୁ ମୋଟ 75 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପିକୋ ସାଟେଲାଇଟ୍ ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। World Book of Records, Asia Book of Records, Assist Book of Records, India Book of Records, IDIM Book of ରେକର୍ଡସରେ କୀର୍ତ୍ତିମାନ ହୋଇଛି। ଏହାର ସମ୍ପୂର୍ଣ୍ଣ ବିବରଣୀ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ଏହି ସଫଳତା ଉପରେ କୋଟପାଡ଼କୁ ତଥା ଓଡ଼ିଶାକୁ ଗର୍ବିତ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ କୋଟପାଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ସମାରୋହରେ ସମ୍ମାନିତ କରାଯାଇଛି।
ମୁଁ ଏପିଜେ ଅବଦୁଲ କଲାମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ମିଶନ 2023ରେ ପାର୍ଟିସିପେଟ୍ କରିଥିଲି। ସେଇଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି। ଆଉ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କରେ ହେଉଛି 27 ପୋଜିସନ୍ରେ ଅଛି। ସେଇଥିପାଇଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ଆମର ହେଉଛି ୱାର୍କସପ୍ ଗିଦମରେ ହେଇଥିଲା। ମାନେ ହେଉଛି ପ୍ରାକ୍ଟିକାଲି ଆମେ ଯାଇକି ହେଲା ସେଠି ସାଟେଲାଇଟ୍ କ'ଣ ଜାଣିଥିଲୁ, ଆମର ହେଉଛି ସାଟେଲାଇଟ୍ କ'ଣ ଜାଣିଥିଲୁ, ସେଠି ଧରି ବି ଥିଲୁ ସାଟେଲାଇଟ୍କୁ, ମାନେ ହେଉଛି ତିଆରି ବି କରିଥିଲୁ ସାଟେଲାଇଟ୍, ତାର ପାର୍ଟ ବିଷୟରେ ଜାଣିଥିଲୁ, ସାଟେଲାଇଟ୍ର କେମିତି କ'ଣ ହେଲା କରନ୍ତି, ସାଟେଲାଇଟ୍ର କେଉଁ କେଉଁ ସାଟେଲାଇଟ୍ ମାନେ କ୍ୟାଟେଗୋରାଇଜ୍ କରାହେଇଛି ତାର ହେଲା ମାସ୍ ଅନୁସାରେ ହେଲା କ'ଣ କେମିତି। ପୁଣି ଆମର ହେଉଛି ସେସନ୍ ମଧ୍ୟ ହେଇଥିଲା ହେଉଛି ଏଇ ମିଶନ ପାଇଁ। ଆମର ହେଉଛି ମୋହିତ ସାର୍, ମୋହିତ ଚୌଧୁରୀ ସାର୍ ହେଲା କରିଥିଲେ ସେସନ୍।
ଡକ୍ଟର ଅବଦୁଲ ଏପିଜେ କଲାମ ଫାଉଣ୍ଡେସନ ତରଫରୁ ବିଗତ ଦିନରେ ଆମେ ଗୋଟେ ସାଟେଲାଇଟ୍ ପ୍ରୋଗ୍ରାମକୁ କୋଟପାଡ଼ କିଛି ପିଲାକୁ ପଠାଇଥିଲୁ, ଯେଉଁଟାକି ସେମାନଙ୍କୁ ଆଜି ତାଙ୍କର ସଫଳତା ଉପରେ ଆଜି ତାଙ୍କୁ ସମ୍ମାନିତ କରାହେଉଛି। ସେ କାର୍ଯ୍ୟକ୍ରମଟା ଆଜି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆମେ ରଖିଥିଲୁ, ଯେଉଁଟା ବିଗତ ଦିନରେ 75 ପିଲାକୁ ନେଇକି ସେମାନେ କାର୍ଯ୍ୟକ୍ରମ କରିଥିଲେ। ଆମ ଏରିଆ ଅଞ୍ଚଳରୁ ଓଡ଼ିଶାରୁ 10 ଜଣ ପିଲା ଯାଇଥିଲେ। 10 ଜଣଙ୍କ ମଧ୍ୟରୁ ଆମର ଅର୍ପିତା ମିଶ୍ର, ଯିଏକି 27 ନମ୍ବର ଅଲ୍ ଓଭର ଇଣ୍ଡିଆ ରହିଲା, ତା ପାଇଁ ଆମେ ଗର୍ବିତ ଅଛୁ।
ଆଜି ଏ କୋଟପାଡ଼ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଆଉ ଭାରତ ମାଟି ପାଇଁ ବହୁତ ଗର୍ବିତ, କାହିଁକି ନା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 75ଟା ପିଲା, ଯାହାକି ଦନ୍ତେୱାଡ଼ା ଛତିଶଗଡ଼ ଏବଂ କୋଟପାଡ଼ର 10 ଜଣ ପିଲାମାନେ ସବୁ ମିଶିକି 75ଟା ପିଲା ଡକ୍ଟର ଏପିଜେ ଅବଦୁଲ କଲାମ ସାଟେଲାଇଟ୍ ଲଞ୍ଚ ଭେହିକଲ୍ ମିଶନରେ ପାର୍ଟ ହେଇଛନ୍ତି, ଯାହାକି ଅବି 19 ଫେବୃଆରୀ ଏ ମିଶନଟା ପାଟିପୁଲମ ଚେନ୍ନାଇ ସ୍ଥିତ ତାମିଲନାଡ଼ୁରେ ଲଞ୍ଚିଂ କରାଗଲା, ଯେଉଁଟାକି ପାଞ୍ଚଟି ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ନାମାଙ୍କିତ କରାଗଲା: World Book of Record, Asia Book of Record, India Book of Record, Assist Book of Record ଏବଂ IDM ରେକର୍ଡ଼ରେ ମଧ୍ୟ ନାମାଙ୍କିତ କରାଗଲା, ଯେଥିରେ କି 150 ପିକୋ ସାଟେଲାଇଟ୍ ଏକାଥରକେ ରକେଟ୍ରେ ଲଞ୍ଚିଂ କରାଗଲା। ତେଣୁକରି ଏଇଟା ଇଣ୍ଡିଆର ଫାର୍ଷ୍ଟ ହାଇବ୍ରିଡ୍ ରକେଟ୍ ଅଛି। ସେଥିରେ ଆମର 10ଟି ପିଲା, କୋଟପାଡ଼ର ପିଲାମାନେ ଅଛନ୍ତି। ଏ ପାଇଁ ମୁଁ ବହୁତ ବହୁତ ଗର୍ବିତ ଏବଂ ସାରା ଓଡ଼ିଶା କୋଟପାଡ଼ ମାଟି ମଧ୍ୟ ବହୁତ ଗର୍ବିତ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।